ମୋ ନାଁ ଶ୍ରୀଯୁକ୍ତ ଜଗଦୀଶ ବେନିଆ, ଲାଞ୍ଜିଗଡ଼ ପଞ୍ଚାୟତ ସମିତି ସଭାପତି ଅଛି ସମିତିମାନଙ୍କର। ଆଜି ଆମେ ସମିତି ବୈଠକ କରାଯାଇ ଯିବାର ଥିଲା ଆମର ଲାଞ୍ଜିଗଡ଼ ବ୍ଲକରେ। ଆମେ ସମସ୍ତେ ସରପଞ୍ଚ ସମିତି ଭାଇମାନେ ଏକତ୍ରିତ ହେଲୁ ଆଉ ନିଷ୍ପତ୍ତି ନେଲୁ ଯେ ଆମେ ସରକାରକୁ ଦାବିପତ୍ର ଜଣାଇଛୁ, 12 ଦଫା ଦାବି। ମାନେ ଆମେ ସରକାରଙ୍କୁ ଏମିତି କିଛି ନାହିଁ, ଆମର ହକ୍ ମାଗିବା ପାଇଁ ଦାବି କରିଛୁ ଆମର ସରପଞ୍ଚ ସମିତିମାନଙ୍କ ପାଇଁ। ଆଜିକେ 56 ଦିନ ହେଲା ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସିଥିଲୁ, ବସିଛୁ। ମାତ୍ର ଏ ପର୍ଯ୍ୟନ୍ତ ସରକାର ଆମକୁ ଡାକିକି ଆଲୋଚନା ବି କରିନାହାନ୍ତି କି ଆମ କଥା ବି ଶୁଣିନାହାନ୍ତି। ସେଥିପାଇଁ ଆଜି ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତ ସମିତି ବୈଠକକୁ, ଆମର ପଞ୍ଚାୟତ ବୈଠକକୁ ଆଉ ଏ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ଆମେ ସମସ୍ତେ ଆମ ସରପଞ୍ଚ ସମିତି କେହି ବି ଯୋଗଦାନ ଦେବେନି।
ମୋର ନାଁ ହେଉଛି ମନୋହର ହରପାଲ। ମୁଇଁ ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ କାନକଟୁ ପଞ୍ଚାୟତ ସମିତି ସଭ୍ୟ ତଥା ଆମର ପଞ୍ଚାୟତ ସମିତି ସଭ୍ୟମାନଙ୍କର ସମ୍ପାଦକ ମଧ୍ୟ ଅଛି। ବଡ଼ ଦୁଃଖର କଥା, ଗତ ଆମେ 52-53 ଦିନ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୀର୍ଘ ଦିନ ଧରି କରି ବସି ରହିଛୁ। ଆମର ଅଭିଯୋଗ ପତ୍ର ସରକାରକୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ଆମ ପାଇଁ ଯେଉଁ ଅଧିକାରଟା ଅଛି ସମିତି ସଭ୍ୟମାନଙ୍କରଟା, ସେ ଅଧିକାରଟା ଆମକୁ ଦିଆଯାଉ ଆଉ ଆମମାନଙ୍କୁ ନିଷ୍ପକ୍ଷରେ ଯେନ୍ ଅଧିକାର ମିଳିବାର କଥା ସେଟା ମିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କଥା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ କି ଆମ ପାଖକୁ ଆସିବା ପାଇଁ ପ୍ରସ୍ତୁତ ନାହିଁ। ସେଥିପାଇଁ ଆଜି ଆମର ପଞ୍ଚାୟତ ସମିତି ଲାଞ୍ଜିଗଡ଼ ପଞ୍ଚାୟତ ସମିତି ମିଟିଂ ଆଜି ରଖାଯାଇଥିଲା। ଆମେ ପଞ୍ଚାୟତ ସମିତି ମିଟିଂକୁ ବର୍ଜନ କରୁଛୁ ଆର୍ ସରକାରଙ୍କୁ ଆମ ହୃଦୟର କଥା ଏଇଟା ଜଣାଉଛୁ। ଯେହେତୁ ସରକାର ଆମର, ଆମେ ସରକାରଙ୍କର ଲୋକ, ସେଥିପାଇଁ ଆମର ହକ୍ ଅଛି। ତେଣୁକରି ଆମେ ସରକାର କି ଆମର ଏ ଦାବିପତ୍ର ଆମର ପଞ୍ଚାୟତ ସମିତି ଜରିଆରେ ଆମେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ସଭ୍ୟ ସମସ୍ତେ, ସରପଞ୍ଚ ସମସ୍ତେ ମିଶିକରି ଆଜି ଜଣାଇଲୁ।